ପାରିବାରିକ କଳହରେ ଆକ୍ରମଣର ଶିକାର ହୋଇଥିବା ଖାଳପାଖ ଗାଁର ପୀଡ଼ିତା ଗୀତାରାଣୀ ପ୍ରଧାନ ନ୍ୟାୟ ପାଇବାରେ ବିଳମ୍ବ ହେବାରୁ ଥାନା ଆଗରେ ଦେହରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ କରୁଥିବା ବେଳେ ବାଲିଆପାଳ ପୋଲିସ ଉଦ୍ଧାର କରି ଥାନାରେ ଅଟକ ରଖିଛନ୍ତି। ଘଟଣାରୁ ପ୍ରକାଶ ଯେ ବାଲିଆପାଳ ଥାନା ଖାଳପାଖ ଗାଁର ଗୀତାରାଣୀ ପ୍ରଧାନ ପାରିବାରିକ ଆକ୍ରୋଶରେ ଦେଢ଼ଶୁରଙ୍କ ଦ୍ୱାରା ଆକ୍ରମଣର ଶିକାର ହୋଇଥିଲେ। ଏ ବାବଦରେ ବାଲିଆପାଳ ଥାନାରେ ଉଭୟ ପକ୍ଷରୁ ମାମଲା ରୁଜୁ ହୋଇଛି। ମାତ୍ର ପୀଡ଼ିତା ଗୀତାରାଣୀ ନ୍ୟାୟ ପାଇବାରେ ବିଳମ୍ବ ହେବାରୁ ଆଜି ଥାନା ଆଗରେ ନିଜ ଦେହରେ କିରୋସିନ ଢାଳିବାକୁ ଉଦ୍ୟମ କରୁଥିଲେ। ପୋଲିସ ତାଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ତେବେ ଉଭୟ ପକ୍ଷ ତଦନ୍ତରେ ସହଯୋଗ କରୁନଥିବାରୁ ତଦନ୍ତରେ ବାଧାପ୍ରାପ୍ତ ହୋଇଥିବା କଥା ଥାନା ଅଧିକାରୀ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।